ନମସ୍କାର, ମୁଁ ପ୍ରମୋଦ ଭଗତ, ଓଡ଼ିଶାର ବରଗଡ଼ ଜିଲ୍ଲା ଡିଷ୍ଟ୍ରିକ୍ଟର ଛୋଟିଆ ଗ୍ରାମ ଅତାବିରାର ମୁଁ ବାସିନ୍ଦା। ଗୋଟେ ଛୋଟିଆ ଗ୍ରାମରୁ ଏଇ ବ୍ୟାଡ଼ମିଣ୍ଟନ ଖେଳରେ ଏତେ ବାଟକୁ ଆସିବା ଗୋଟେ ସହଜ କଥା ନୁହେଁ। ଆଉ ଏଥିପାଇଁ ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା। ଯେହେତୁ ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବିଲଙ୍ଗ କରେ, ସେଥିରେ ଆମର ବହୁତ ଓଡ଼ିଶାବାସୀ ଆଉ ଆମ ଗ୍ରାମବାସୀ ବହୁତ ସପୋର୍ଟ କରିଥିଲେ, ଯଦ୍ୱାରା କି ମୁଁ ଏତେ ଆଗକୁ ଆସିପାରିଛି। ଆଉ ଆଜି ମୁଁ ଏଇ ଶିଖରରେ ପହଞ୍ଚି ଏସିଆନ୍ ଗେମ୍ ଚାମ୍ପିୟନ୍ ଆଉ ମୋ ମୋର୍ ଦେନ୍ 100 ମେଡ଼ାଲ୍ ମୋ ପାଖରେ ଅଛି, କିନ୍ତୁ ମୋ ପାଖରେ ଗୋଟେ ମେଡ଼ାଲ୍ ନାହିଁ ଅଲମ୍ପିକ୍ ଗୋଲ୍ଡ, ଆଉ ଯେଉଁଟାକି ମୋର ଲକ୍ଷ୍ୟ।
ମୁଁ ହେଉଛି ପ୍ରମୋଦ ଭଗତର ସାନ ଭଉଣୀ ଗୌରୀ ଭଗତ। ଆଉ ଭାଇ ଯେଉଁ ଏଇ ଟୋକିଓରେ ଯେଉଁ ସ୍ଥାପିତ ପାରା ଅଲମ୍ପିକ ଯେଉଁଥିରେ ଖେଳିକି ସ୍ଵର୍ଣ୍ଣ ପଦକ ହାସଲ କରିଛନ୍ତି, ସେଥିପାଇଁ ଆମ ଅତାବିରାବାସୀ ଆଉ ସମଗ୍ର ଭାରତବାସୀ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରୁଛନ୍ତି। ଆଉ ମୁଁ ତ ଆଜି ବହୁତ ଖୁସି। ମାନସିକ କରିଥିଲି କି ମୋ ଭାଇ ଜିତିକି ଆସନ୍ତୁ, ମା ପୂରଣ କଲେ। ଏଇନା ପୂଜା ଅର୍ଚ୍ଚନା ହେବ ମାଆଙ୍କ ଠାରୁ। କୋଟି କୋଟି ପ୍ରଣାମ ଜଣାଉଛି ଦୁର୍ଗା ମାଆଙ୍କୁ।
ମୁଁ ରବି ପଣ୍ଡା, ଇଣ୍ଡୋର ଗେମ୍ ସେକ୍ରେଟାରୀ, ବରଗଡ଼ ଜିଲ୍ଲା କ୍ରୀଡ଼ା ସଂସଦ। ଖୁସିର ତ ସୀମା ନାହିଁ। ମାନେ ଆମେ କେତେ ମାନେ ବିଭୋର ହେଇଯାଇଛୁ, ସେଟା ଆପଣମାନେ ଦେଖୁଥିବେ। ଆମ ଭାଇମାନେ ସମସ୍ତେ ବାଣ ଫୁଟେଇ କିଭଳି ଆନନ୍ଦ ନେଇଥିଲେ। ସମସ୍ତେ ଗୋଟେ ଜାଗାରେ ପ୍ରୋଜେକ୍ଟର ଲଗେଇକି ଦେଖୁଥିଲେ। ପ୍ରମୋଦ ଭଗତ ସଂଘର୍ଷରୁ ସଫଳତାର ଯେଉଁ କାହାଣୀ ଥାଏ, ସେଇଟା ପ୍ରମୋଦ ଭଗତ କେତେ ସଂଘର୍ଷ କରିଛନ୍ତି ଆମେ ଦେଖିଛୁ। ଗୋଟେ ଗରିବ, ଗୋଟେ କ'ଣ କୁହନ୍ତି, ନିମ୍ନ ମଧ୍ୟବିତ୍ତ ପରିବାର, ବାପା ଜଣେ ଡ୍ରାଇଭର ଥିଲେ, ଚାରି ଭାଇ ଭଉଣୀର ପରିବାର। ସେ ବହୁତ କଷ୍ଟରେ ଏମାନଙ୍କୁ ପାଠ ପଢ଼େଇଥିଲେ। ପାଠ ଅଧାରେ ରହିଥିଲା ବୋଇଲେ ଚଳେ। ସେ ନିଜର ଗୋଟେ ପାର୍ଟସ୍ ଦୋକାନ କରିକି ସେଇଠି ବାଇଣ୍ଡିଂ କାମ କରୁଥିଲେ। ବାଇଣ୍ଡିଂ କାମ କରିକିରି ନିଜେ ବି ପରିବାର ପ୍ରତି ପରିବାର ବୋଝ ନେଇକି ସେ କାମ କରୁଥିଲେ। ତା ବାହାରେ ପିଲାମାନଙ୍କ ସହିତ ଯାଇକି ମ୍ୟାଚ୍ ଖେଳୁଥିଲେ। ବ୍ୟାଡ଼ମିଣ୍ଟନ ଆପଣମାନେ ଜାଣିଛନ୍ତି, ସବୁଠୁ କଷ୍ଟଲି ଗେମ୍ ସେଇଟା। ସେଇ ଗେମ୍କୁ ସେ ବାଛିଛନ୍ତି ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାର। ସେଥିପାଇଁ ତାଙ୍କର ଯେଉଁ ଉତ୍ସାହ ଥିଲା, ତାକୁ ମୁଁ ଧନ୍ୟବାଦ ଦେବି, ତାଙ୍କୁ ସେଲ୍ୟୁଟ୍ କରିବି। ଆଉ ସେଇ ସଂଘର୍ଷରୁ ସେ ଧୀରେ ଧୀରେ ପାଠ ବି ପଢ଼ିଲେ, ITI ପାଠ ପଢ଼ୁଥିଲେ, ସେଇଟା ବି ଅଧା ରଖିକି, ଯେହେତୁ ତାପରେ ଖେଳରେ ଏତେ ଜୋର ମଜିଗଲେ ଯେ ପାଠର ଆଉ କିଛି ମୂଲ୍ୟ ରହିଲାନି ତାଙ୍କ ପାଖରେ। ଆଜି ପାଠ ତାଙ୍କ ପାଖରେ ହାର ମାନିଛି। ତାଙ୍କର ପାଖରେ ତାଙ୍କର ଯେଉଁ ଫିଜିକାଲି ଚ୍ୟାଲେଞ୍ଜ ଅଛି, ସେଇଟା ବି ହାର ମାନିଛି। ଆଣ୍ଡ that physical challenge ସେଇଟା ତାଙ୍କର ବ୍ଲେସିଂ ଇନ୍ ଡିସଗାଇଜ୍ କୁହାଯିବ। ତାଙ୍କର ପାଇଁ ସେ ସାଧନାରେ ପରିଣତ ହେଇଛି। ଆଜି ବିଶ୍ୱ ବିଜୟୀ ତଥା ଥିଲେ, ଆଜି ପାରାଅଲିମ୍ପିକରେ ଗୋଲ୍ଡ ନେଇକି ଆମ ସମସ୍ତଙ୍କୁ, ତାଙ୍କ ପରିବାର ବର୍ଗଙ୍କୁ, ସମଗ୍ର ଓଡ଼ିଶାକୁ ଏବଂ ଭାରତବର୍ଷକୁ ଗର୍ବିତ କରିଛନ୍ତି।